ସାଧାରଣ ନିର୍ବାଚନରେ କିନ୍ନରମାନଙ୍କର ବିକାଶ ଲାଗି ବିଜେଡି ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କିନ୍ନରମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଥିବା ବେଳେ ଏବେ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ନରମାନଙ୍କର ସର୍ଜିକାଲ ଅପରେସନ ସହିତ ହର୍ମୋନାଲ ଥେରାପି ପାଇଁ ବ୍ୟବସ୍ଥା କରିବା ଲାଗି ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସରକାରଙ୍କର ବିଭିନ୍ନ ଯୋଜନାରେ କିନ୍ନରଙ୍କୁ ସାମିଲ କରିବା ପାଇଁ କ୍ରୀଡ଼ା, ଶିକ୍ଷା, ନଗର ଉନ୍ନୟନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ନରମାନଙ୍କର ଅଭିଯୋଗ ସମ୍ପର୍କରେ ବିଚାର କରିବା ଲାଗି ରାଜ୍ୟ ଓ ଜିଲ୍ଲା ସ୍ତରରେ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଯେଉଁ ସେଥିରେ ଯେଉଁ ଅନଗୋଇଂ ସ୍କିମ୍ ଯାଉଛି, ସେଥିରେ ମଧ୍ୟ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ। ଏଇ ଆକ୍ଟର ପ୍ରୋଭିଜନ୍ ରହିଛି। ବିଶେଷ କରି ସେମାନେ ଯେଉଁ ସର୍ଜିକାଲ ଅପରେସନ୍ କରନ୍ତି, ହେଲ୍ଥ କେୟାର ସମ୍ପର୍କରେ, ସେ ଦିଗରେ ଫାସିଲିଟେଟ୍ କରିବା ପାଇଁକା ମଧ୍ୟ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି। ଆମ ବିଭାଗ ତରଫରୁ ନିର୍ଦ୍ଦେଶ।